କଥାଟା କହିନି ମୟୂରଟା କି?
ହଁ, ମୟୂର ମୟୂର।
ମୟୂର। ରସିକ ନାଗର ମୋ ରସିକ ନାଗର।
ନନା ନନା କଣ ଅଲଗା ଟାଇପ ଦେଖାଯାଉଛି। ଦୁଇ ଭାଇ
ଏଇରା କଣ ଦେଖଉଛ? Side side side.
ଲୁଟିଲା ଲୁଟିଲା ସିକୁର।
ଯାଅ ଯାଅ ଯାଅ,
Hey guys, good morning friends. ମାନେ ଦେଖିପାରୁଥିବେ, ଶୁଭ ସକାଳ। ମାନେ ସକାଳ ଆଜି ଉଠିଛୁ ଆମେ ସବୁ 5:30ରୁ। ମାନେ କେହି ବି ନାହାନ୍ତି ରୋଡ଼ରେ, ଗାଡ଼ି ବି ଚାଲୁନି, କିଛି ନାହାନ୍ତି, କେହି ବି ନାହାନ୍ତି କୁଆଡ଼େ। ଆମେ ସକାଳ 5:30ରୁ ଉଠୁନା। ମାନେ ମୁଁ ବ୍ରସ୍ ଫ୍ରସ୍ ଖନା ତ ରେଡ଼ି ହେଇସାରିଲିଣି। ଆଉ ଚାଲନ୍ତୁ ଦେଖ ସମସ୍ତେ କ'ଣ କରୁଛନ୍ତି। ଆଉ ଆଜି ଏଠୁ ଆମ ରାଇଡ଼ ଷ୍ଟାର୍ଟ ହବ। ହେଇପାଇଁ ଏତେ ଜଲ୍ଦି ଉଠିଛୁ ଆମେ। ଚାଲନ୍ତୁ ଯିବା, ଦେଖିବା ସମସ୍ତେ ଗୋଟେ ପ୍ରିପାରେସନ୍ ହେଉଛି, ଦେଖାଉଛି। ବାହାର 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 ବାହାର, ଲେଟ୍ ହେଲା, ଲେଟ୍ ହେଲା। ବାହାର ସାରିଲ ନା? କାହିଁକି ମର୍ଣ୍ଣିଂ କହିଛ?
Good morning friends.
Good morning friends. ଆଜି ମାନେ ଏତେ ସକାଳୁ ଉଠିକିନା ଆଉ ରାଇଡ଼ରେ ୟୁଜ୍ ହେବାକୁ ଯାଉଛି ଆମର ଏଇ ତିନିଟି। ଏଇଟା ହେଉଛି ବର୍ଷାକର, ଏଇଟା ହେଉଛି ମୋର, ଏଇଟା ହେଉଛି ନନାଙ୍କର, ଏଇଟା ହେଉଛି ସିଙ୍ଗୁର। ଆଉ ନନା ବି ତ ବାହାର ନକର ରେଡ଼ି।
ତମେ କଣ ତମ ତ ଏଇ ଟାଇମରେ ଲାଟ୍ରିନରେ ଥିବା ଦରକାର।
ମୁଁ ଲାଟିନ୍ ଯାଇ ନାଇଁ ସାରିଲେ ରେ।
ଏଇରା କଣ ଦେଖଉଛ? Side side side.
ଲୁଟିଲା ଲୁଟିଲା ସିକୁର।
ଯାଅ ଯାଅ ଯାଅ, ଯାଅ ଯାଅ।
ଏଇଟା ତ ଦେଖାଯାଉଛି ସବୁ ନା। ହଉ, ଏବେ ତ ଏମିତି ଆମର ହସି ମଜା ଚାଲିଥାଏ। ତାପରେ ଏଠୁ ରାଇଡ୍ ଷ୍ଟାର୍ଟ ହେବାକୁ ଯାଉଛି, ଆଉ ମାତ୍ର କିଛି କ୍ଷଣ ଅଛି, ହଁ କି ନାଇଁ? କୁଆଡ଼େ ଯିବା ଆମେ?
ଯିବା ବେଲେ ବେଲେ କହିବି।
ପରେ କହିବ।
ହଁ।
ଆମେ ଆକ୍ଚୁଆଲି ବହୁତ ବଢ଼ିଆ ଜାଗା ଯିବାକୁ ଯାଉଛୁ, ମାନେ ଯାଉଛୁ ବହୁତ ବଢ଼ିଆ ଜାଗା। ତ ଆପଣମାନେ ଏମିତି ଆମ ବ୍ଲଗ୍ ଦେଖୁଥାନ୍ତୁ ଆଉ ଜାଣନ୍ତୁ କି କୁଆଡ଼େ ଆମେ ଯାଉଛୁ।
ହେଲା।
ହେଇଗଲା ରେ, ବାଲାରେ ସିକୁ ବାଲାରେ, ଚାଲେ ଚାଲେ।
5:30ରୁ ଆସିକି 6:30 ହେଲା ନା, କେହି ବାହାରି ପାରିନଥିବେ। ମୁଁ ପଛରେ ବାହାରିକି, ପଛରେ ଉଠିକି ଆଗ ବାହାରି ବୋଲି। ଓ ମାଇ ଗଡ୍, କେମିତି ଦେଖାଯାଉଛି ଭାଇ! ମତେ ତମେ ଉଠେଇଦେନା, ମୁଁ ତମର ପଛରେ ଉଠିନା ବାହାନା ରେଡି ଆଗରେ।
ଟିକେ ଛୁଞ୍ଚି କହି ଚାଲୁଣି, ମାନେ ନିଜେ ନିଜେ ଏତେ ଲେଟ୍ କରି ତୋ ଯୋଗୁ ଲେଟ୍ ହେଇଛି। ଆମେ ଦେଖ ରେଡି ରେଡି ହେଇକିନା ବାହାରିନା ବୋଉ।
ହଁ। ହଁ, ତମେ 3 ଘଣ୍ଟା ଯାକେ ହଗି ବଇଥିବ ଯେ ହେଠରେ ଆମକୁ କହିବ ଦୋଷ ଦବ ନାଇଁ କି?
ତୁଇ ନା ମୁଇଁ ସେଇଥିପାଇଁ କହିନୁ ଆଜି।
ବର୍ଷା ଦିଦି ରୁମ୍ ଲକ୍ କଲେ।
ଆସ,
ରୁହ
ଟ୍ରେନ ଛାଡ଼ିଲା, ଆସ, ଟ୍ରେନ ଦିଅ।
ଏ ବାପା ଚାବିଟା ଏଟା ଖୋଲ।
ଏଇ ନନା ନନା ଯିବାର ଅଲଗା ପ୍ରକାର ଦେଖାଯାଉଛି। ଓହୋ, ରସିକ ନାଗର ମୋ ରସିକ ନାଗର ରସିକ ନାଗର ମୋ।
ନନା ନନା କଣ ଅଲଗା ଟାଇପ ଦେଖାଯାଉଛି। ଦୁଇ ଭାଇ ଜାଗା ଏକା ଭଳିଆ ପିନ୍ଧିଛନ୍ତି। ଓ ପା ମାଇଆ ଗୋଟେ ଡ୍ୟାନ୍ସ କରୁଛି ରସିକ।
ମୁଁ ଆମେ ଦି ଜଣ ଏକା। ମୁଁ ଖାଲି ଜ୍ୟାକେଟଟା ମୋର ବାହାର ଦେଇଛି ଆଉ ଖରା କାଟିଲାନି ବୋଲି।
ଆମେ ଦି ଜଣ ଏକା। ହେଲେ ମୁଁ ଜ୍ୟାକେଟଟା
ଆଉ ଏବେ ଆପଣ ଆଇପିଏଲ୍ ଦେଖନ୍ତୁ ଆଉ ଆଇପିଏଲ୍ ଦେଖିକି ନିଜର ଓପିନିଅନ ଦେଇକି ପ୍ରାଇଜ୍ ଜିତନ୍ତୁ, ତା ପୁଣି lotus365.inରେ। ଏଠି ଆପଣଙ୍କୁ ବହୁତ ସାରା କୋଶ୍ଚିନ୍ ମିଳିଯିବ, ଯେମିତିକି କେଉଁ ଟିମ୍ ମ୍ୟାଚ୍ ଜିତିଲା, କେଉଁ ଟିମ୍ ଟସ୍ ଜିତିଲା। ଏମିତି 50ରୁ ଅଧିକ କୋଶ୍ଚିନ୍ ଅଛି, ଯେଉଁଥିରେ ଆପଣମାନେ ନିଜର ଓପିନିଅନ ଦେଇକି ପ୍ରାଇଜ୍ ଜିତି ପାରିବେ। ଲୋଟସ୍ 365ରେ ଯାଇକି ରେଜିଷ୍ଟର କରନ୍ତୁ ଆଉ 365ର ବୋନସ୍ ପାଆନ୍ତୁ। ଏଠି ଆପଣଙ୍କୁ 1 to 1 24 hour customer support ମଧ୍ୟ ମିଳିଯିବ। କ୍ରିକେଟ ଛଡ଼ା ଆହୁରି ବି 200 ପ୍ଲସ୍ କୋଶ୍ଚିନ୍ ଅଛି, ଯେଉଁଥିରେ ଆପଣମାନେ ନିଜର ଓପିନିଅନ ଦେଇକି ପ୍ରାଇଜ୍ ଜିତି ପାରିବେ। ନୱାଜୁଦ୍ଦିନ ସିଦ୍ଦିକ, ଉର୍ବଶୀ ରାଉଟେଲା, ସୁନୀଲ ସେଠୀ, କାଜଲ ଅଗରୱାଲ, ନେହା ଶର୍ମା ଏମିତି ବଡ଼ ବଡ଼ ସେଲିବ୍ରିଟି ତାଙ୍କର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ତ ଡେରି କଣ ପାଇଁ? ଡାଇରେକ୍ଟ ଯାଇକି ରେଜିଷ୍ଟର କରନ୍ତୁ lotus365.inରେ ଆଉ ଲିଙ୍କ କମେଣ୍ଟରେ ପିନ୍ ଅଛି।
ଆପଣମାନଙ୍କର ବହୁତ ସାରା କମେଣ୍ଟ ରୁହେ କି ଆଗରୁ ତମେ ଏକା ଏକା ପିନ୍ଧୁଥିଲେ, ଏଇନେ ଏକା ପିନ୍ଧ। ଆଜି ଏକା ଏକା ପିନ୍ଧୁଛି କମେଣ୍ଟ। ଆଜି ରାଇଡ୍ ଷ୍ଟାର୍ଟ ହେଲା, ଟ୍ରିପ୍ ଷ୍ଟାର୍ଟ ହେଲା।
ଟ୍ରିପ୍
ତ ଦେଖିପାରୁଥିବେ ତାଙ୍କର ଜୋତା, ମୋ ଜୋତା, ତାଙ୍କର ପ୍ୟାଣ୍ଟ, ମୋ ପ୍ୟାଣ୍ଟ, ତାଙ୍କର ଟି ସାର୍ଟ, ମୋ ଟି ସାର୍ଟ, ସବୁ ସେମ୍ ସେମ୍।
ଟ୍ରିପ୍ ଷ୍ଟାର୍ଟ ହେଲା। ମୁଁ ଜ୍ୟାକେଟଟା କିନ୍ତୁ ପିନ୍ଧିନି ଆଉ ଖାଲି ଖରା ହେଲା ମୁଁ କଣ ଜ୍ୟାକେଟ ପିନ୍ଧିବି? ମତେ ଗରମ ଲାଗିଲେ ପୁଣି ତାକୁ ଧରିନା ବୁଲିବି।
ଆମେ ପିନ୍ଧିଛୁ, ଶୀତ ଲାଗିବ, ପବନ ହେଲେ ଶୀତ ଲାଗିଲେ ଭିଡ଼ି ଦବୁ, ଦେନ୍ ଖୋଲିଦବୁ।
ଆଉ ମୋର ଏଇଟା ତାଲା ପଇଲା ନା।
ଚାଲ ଯିବା ଯିବା, ଲେଟ୍ ହେଲାଣି, ପ୍ରବଳ ଲେଟ୍ ହେଲାଣି। ଲେଟ୍ କରୁଛି ମାନେ
ଖାଇନାହାନ୍ତି ପୁଣି।
6:30 ହେଲା, 6:33।
କେତେଟା ଖାଇବା କି?
କିରେ ଆଣ ହେଲମେଟ ଆଣିଲନି ନା
ହୁଁ।
ସବୁ ଆଣା ହେଇଛି, ସବୁ ଆଣା ହେଇଛି, ଆସ। ଆଉ ଆପଣମାନଙ୍କୁ ଦେଖାଉଛୁ ଆଜି କୋଉ କୋଉ ବାଇକ୍ ଯାଉଛି। ନାଲି ସବୁ ରେଡି, ଆମ ନାଲିକୁ ଆମ ବ୍ଲାକି ବି ରେଡି।
ଆଉ ଆମେ ଏବେ ବାହାରିଲୁ, ଆମ ଟ୍ରିପ୍ ଷ୍ଟାର୍ଟ ହେଲା ଏବେ। ଆଉ ଏବେ ଟାଇମ୍ ପାଖାପାଖି 7ଟା ବାଜିନି, କିନ୍ତୁ ବାଜିଯିବ 7ଟା। ଆଉ ଆମେ ଭାବିଥିଲୁ କି 6ଟା ଭିତରେ ଆମେ ଏଠୁ ବାହାରିଯିବୁ, କିନ୍ତୁ ହେଇପାରିଲାନି।
ମାନେ 5:30ରୁ ବାହାରିଲୁଣି। ବହୁତ କିଛି ମାନେ ବହୁତ ଲେଟ୍ କରୁଛୁ, କଣ ଆଉ କହିବି।
ହଁ, ହଉ ଆସ ଯିବା ଚାଲ।
ଚାଲନ୍ତୁ ଯିବା, ଆପଣ ସିନେମାଟିକ୍ ଚେକ୍ କରନ୍ତୁ ଗାଇସ୍।
Let's start.
ଚାଲ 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 ଚାଲ।
ଗଲୁ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଫୁଲ କରି।
ଲାଲି ଆମର ପିଇବ।
ଭାଇ, ମୋ ମୁଣ୍ଡ ପୁରା ଅଲଗା ଅଲଗା ପୀଡ଼ା ହଉଛି।
କିଆ ଭାଇ, ଏ ଠେକି ଠେକି ମୁଣ୍ଡି ବର୍ଷା ଦିଦି, ଆଜି ତମେ ଠେକି ମୁଣ୍ଡି ନା ଠେକି ମୁଣ୍ଡି? ଠେକି ମୁଣ୍ଡି। ଏଇଠୁ ତେଲ ପକେଇକି ବାହାରିଲୁ ବର୍ଷା ଦିଦି।
ଠେକି।
ଥଣ୍ଡା ଥଣ୍ଡା ଲାଗୁଛି।
ମତେ ବି ତ ଥଣ୍ଡା, ମୋ ନାକରୁ ପାଣି ବାହାରୁଛି। ତମେ ଜାଣିଛ କି ନାହିଁ, ସବୁଦିନ ସକାଳେ ମୋର ବାହାରିବ।
ହଉ, ଚାଲନ୍ତୁ ଯିବା।
ଓ ମାଇ ଗଡ୍, ଚାଲ ଚାଲ ଚାଲ।
ଗୋଟେ ବ୍ୟାଗଟା ଏଇଠି ରହିଯାଉ।
बहकी सभी जुबान है।
ବର୍ତ୍ତମାନ ଦହିବରା ବ୍ରେକ୍ ହେଇଛି। ଲମ୍ବା ସଫରର ଛୋଟ ବ୍ରେକ୍, ଲମ୍ବା ସଫରର ଛୋଟ ବ୍ରେକ୍।
ପୁରା ତ ଏଟିଏମ୍ ସାମ୍ନାରେ ଅଛି ଆଉ।
ଏଟିଏମ୍ ବି ପଇସା ଉଠା ହବ। ତ କଣ କହିବା ପାଇଁ ଚାହିଁବେ? ମତେ ଲାଗିଲା ଭାଇ ତମେ ପଛରେ ରହିଗଲ।
ପଛରେ ରହିଗଲୁ?
ମୁଁ ଭାବିଲି ତମେ କେତେ ଆଗରେ।
ତମେ ମୁଁ ପୁଣି ପଛରେ ରହିବି? ମୁଁ ସବୁବେଳେ ଆଗରେ ଯିବି।
ଖାଉଛୁ କୁଆଡୁ କେ କୁଆଡେ ଗଲେ?
ମତେ ଲାଗିଲା ଆଉ ତମେ ପଛରେ ରହିଗଲ ସିରିୟସଲି।
ଧୀରେ ଧୀରେ ଆଉଥିଲ।
ହଁ, ନାହିଁ, ଲାଗିଲା କି ତମେ କୋଉଠି ରହିଗଲ କି ପଛରେ ଆଉଛ କି, ଭାବିଲି ଆଗରେ ଅଧିକା ସ୍ପିଡ ଯାଇଛ ଭାରି।
ଆଗରେ ଅଧିକା ସ୍ପିଡ ଯାଇଛି ଭାବିବାଟା ଏଇଟା ଠିକ ଅଛି। ଆମେ ପୁଣି ସ୍ଲୋ ଯିବି।
ହଉ।
ଆମ ପୂଜା ହେଇତାହେଲେ ନୋଟି ପଡତା ନା।
ଏନେ ଖାଇବେ, ଏନେ ଖାଇବେ ଦହିବରା ଆଳୁ।
ପାଇଁ ଆସିଲା, ଆମେ ସେଇଠି ଦହିବରା ଖାଇଦେଲୁ। ଇଏ ସିକୁ ଏଠି ଟିଫିନ ଖାଇବ, ଟିଫିନ। ଆଁ?
ତୋ ଘର ଆଡ଼େ ଖାଲି ତେଲ ଜିନିଷ ଟିକେ ଖାଉଛୁ।
ହଁ ଯେ, ଟୋଟାଲ ତେଲ ଜିନିଷ ଖାଲି ଖାଇବ।
ମିଠା ଜିନିଷ ହେଲେ ଟିକେ, ଯୋଉ କହିଲି ସାଧା ଜିନିଷ ହେଲେ ଟିକେ ଖା, ନା ଖାଲି ତେଲ ଖାଇବି ତ ଆଉ।
ଦହିବରାଟା ବି ଜାଣିଛ ନା ଗ୍ୟାସ୍ ହୁଏ।
ଆଁ?
ଦହିବରା ବି ଗ୍ୟାସ୍ ହୁଏ ଦହି ଯୋଗୁ, ଦହି ବି ବାସି ନା।
ଦହିଟା ବରାଟା ଗ୍ୟାସ୍ ହୁଏ, କିନ୍ତୁ ତେଲ ଏତେ ହବନି ନା।
ହଁ।
ଏଇଟା ହବ ଟିକେ ହବ।
କିନ୍ତୁ ଇଏ କିନ୍ତୁ ଖାଲି ଖାଇବ।
ଆଉ ଇଏ ତ ଆଉ ମୁଁ ତ ଏବେ ଆମେ ତ
ଦେଖ, ମୁଇଁ କୁଆଡେ ବାହାରକୁ ଯିବି ମାନେ ଚୁଟି ପୁଣି ତାକୁ ଟିକେ ବାଗେଇକିନା ରଖିବା ପାଇଁ ପଡିବ, ନହେଲେ ଆଇଲା ଟିକେ ଚୁଟି ବି ଖରାପ ହବ।
ଆମର ତ ଚାଲିଛି ଆଉ ରାଇଡ୍ ଚାଲିଛି, ମଜାଦାର, ବଢିଆ ବଢିଆ ଚାଲିଛି ନାଇଁ? ଆଉ ନନା ଏଇଟା ପକେଇବନି, କାଟିଦବ। ସିକୁ ଖାଇସାରୁ, ତାପରେ ଗୋଟେ କଥା ହବା, ତାପରେ ଗୋଟେ ଯିବା ଆଉ।
କଥା ହବ ନାହିଁ, ଡାଇରେକ୍ଟ ଯିବା, ତାପରେ ଯାଇନା ଦେଖା ହବ।
ଦେଖା ହବା।
ଫାଇନାଲି।
କୁହାଗଲା ଆମର ମାନେ ଡେଷ୍ଟିନେସନ ନାହିଁ ତ ଏଇଟା।
ଭିଉ।
ଆମର ଜଷ୍ଟ ଟିକେ ଛୋଟା ମାନେ ଆମେ ଯୋଉ ଜାଗାକୁ ଯାଉଛୁ ୟାଠୁ ବହୁତ ବଡ ବଡ, କିନ୍ତୁ ଏଇଟା ଟିକେ ଛୋଟ ତାର ଦେଖି ଦିଅନ୍ତୁ ଖାଲି।
ବ୍ରେକ୍।
ଆଉ ସାର୍ ଛୋଟ।
ଏ ଭାଇ, ଏଇ ବାହାନାରେ ମୁଁ ମୁତି ଦେବି ନା। ତମେ ସବୁ ତ
ଉପରେ ତ ଆକ୍ଚୁଆଲି ଗୋଟେ ମନ୍ଦିର ଗୋଟେ।
ଏଇଠି ମନ୍ଦିର ଗୋଟେ ଅଛି। ଏଇଠି ଦେଖିପାରୁଥିବେ, ଏଇଠି ମନ୍ଦିରଟେ ଅଛି।
ବହୁତ ସୁନ୍ଦର ଭ୍ୟୁ ପଏଣ୍ଟ।
ମସ୍ତ ଲାଗୁନି?
ଏପଟ ରୋଡଟା କେମିତି ଲାଗିଲା?
ଭଲ ଲାଗିଲାନି?
ଏଇପଟି ରୋଡଟା ବି ବଢିଆ ଲାଗୁଛି।
ବର୍ଷା ବର୍ତ୍ତମାନ ଆମର କିଛି ସମୟ ବ୍ରେକ୍ ସରିଲା ପରେ ଆମ ଡେଷ୍ଟିନେସନ କୁ ବାହାରିଲୁ।
ଏଇଟା ଠାକୁର ଅଛନ୍ତି।
ଏଠି ଠାକୁର ଅଛନ୍ତି, କିନ୍ତୁ ଆମେ ଆଜି ଯାଇପାରିବା ନାହିଁ ଯେହେତୁ ଗାଧେଇ ନାହାନ୍ତି।
ଗାଧେଇନୁ।
ଗାଧେଇନୁ, କିଛି କରିନୁ, ଖାଇ ଦେଇଛୁ ସକାଳୁ ପୁଣି।
ଏଇଠୁ ଆମେ ମୁଣ୍ଡିଆ ମାରିଦଉଛୁ। ମା ଠାକୁର ମାନେ ମା ଅଛନ୍ତି ଏଠି।
ଜାଣିଥିବେ ତ, ନଦୀ ପଠାରେ ସବୁବେଳେ ମା ହିଁ ବସବାସ କରିଥିବେ। ତ ଏଠି ଏଇଟା ଯେହେତୁ ଟର୍ଣ୍ଣିଂ ପଏଣ୍ଟ, ଆଉ ଏଇଠି ରହିଲେ ସମସ୍ତେ ବି ରହୁଛନ୍ତି, ରହିକିନା ଦେଖାଦୁଖି କରୁଛନ୍ତି, ସେଥିପାଇଁ ଏଠି ଠାକୁର ବି ଅଛନ୍ତି। ଆଉ ଆପଣମାନେ ତ ଦେଖିଲେ ଏରିଆଟା କେମିତି, ମତେ ତ ବହୁତ ଭଲ ଲାଗିଲା। ଆଉ ଏଇପଟେ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ମତେ ବେଶୀ ଭଲ ଲାଗିଲା ସେଇଟା।
ସେଇ ଖୁସିରେ ଆମେ ଚାରି ପାଞ୍ଚଟା ରିଲ୍ସ, ଚାରି ପାଞ୍ଚଟା ଫଟୋ ଉଠେଇଛୁ।
କିଛି ରିଲ୍ସ କଲୁ, ମିଛୁଆ।
ହଉ, ବର୍ତ୍ତମାନ ଆମ ଡେଷ୍ଟିନେସନ କୁ ବାହାରିବା ଚାଲ।
ବାହାରିବା, ବାହାରିବା, ଚାଲ।
ଲେଟ୍ ହେଲାଣି।
କହୁଛନ୍ତି ଜୁତା ଆମେ ଆଣିଛୁ ଏକା ଏକା, କିନ୍ତୁ ଆଣିଦେଇଛୁ ଜୁତା ତାଙ୍କ ପାଇଁ ଏଇଟା ଏକା ମୋ ଭଳିଆ।
ଏଇଟା ହଉଛି ମୋ ନୂଆ, ତମର ପୁରୁଣା।
ହଁ, ମୁଁ ଆଣିଦେଲି ୟାର।
ମୋର ଭଲ।
ତ ଯୋଉ ଆଣିଦେଇଛି ତମ ପାଇଁ, ତ ଇଏ ମତେ କହୁଛି ତମ ମୋଟା ଭଲ ଲାଗୁନି, ମୋଟା ଭଲ ଲାଗୁନି।
ନା, ମୁଁ ହେଇ କଥାଟା କହିନି, ମୟୂରଟା କି?
ହଁ, ମୟୂର, ମୟୂର।
ମୟୂର, ମୟୂର।
ନାଇଁ, ମୋଟା ପାରାଟା।
ଏଟା ବତକଟା।
ହଁ।
ଟିକେ କୋଉଟା ବୋଲା ମୟୂର ଅଛି।
କିଏ ଜାଣି।
ମୟୂର ଆମେ ଦେଖିଲେ ଆଇଲା ବେଳେ।
ଆଇଲା ବେଳକୁ ଦେଖିଲୁନି, ଦେଖିଲେନି?
ମୟୂର ଗୋଟେ ଚାଲୁଥିଲା।
ରୋଡରେ ଏମିତି କ୍ରସ୍ କରୁଥିଲା।
ଏପଟେ ମୟୂର ଫୟୂର, ମୟୂର ଏପଟେ ପ୍ରବଳ।
ପ୍ରବଳ, ଅଲଗା ଲେବୁଲର।
ଏ ଆରପଟ ରୋଡଟାରେ ଆହୁରି ବେଶୀ।
କୋଉଟା ଆରପଟଟା?
ଆମେ ଯୋଉ ଯାଇତି ସାଇଡରେ ଆଗ ଦେଖ।
ସାଇଡରେ ବୋଇତି ବୋଇତି।
ନାଇଁ, କିନ୍ତୁ ଏଇ ପଟଟା ବଢିଆ ଫାଙ୍କା ଯିବା ପାଇଁ ରୋଡଟା ମଜା ଲାଗେ। ଆଉ ଏଇଠି ଜାଗାଟା ତ ଆପଣ ଦେଖିପାରିଲେ, ଦେଖି ସାରିଲେଣି, ମାନେ କେମିତି ଲାଗୁଥିବ।
ଜାଗାଟା ପୁରା ଏଇପଟ ପୁରା ଅସମ ଅସମ।
ଆପଣଙ୍କୁ ସିନେମାଟିକ କିଛି ଗୋଟେ ଦେଖେଇ ଦଉଛି।
ହଁ, ଆପଣ ଟିକେ ସିନେମାଟିକ ଚେକ୍ କରିଦିଅନ୍ତୁ।
କୁଆଡ଼େ ଆସିଲ? ଓ ତମେ ଆଉ ପୁଣି ଯାଇନା ଲାଗନି ତା ପାଖରେ। ଏଇଟା ଆମ ଡେଷ୍ଟିନେସନ ନୁହଁ।
ଏଇଟା ବି ଆମ ଡେଷ୍ଟିନେସନ ନାହିଁ, ଏଇଟା ଖାଲି ଖାଇବା ପାଇଁ ରହିଛି।
ଏଇଟା ଆମ ଡେଷ୍ଟିନେସନ।
ଅସନାୟକ ଭାଇ ବନ୍ଧୁଙ୍କ ଘର ଏଇ ଗୋଟେ।
ଆମର ଏଟା କୁଟୁମ୍ବ ସବୁ।
କୁଟୁମ୍ବ। ଆସିକି ବର୍ଷା ଯଦି ଖାଉଛି, ଏଇଟା କଣ ଲାଗିବ? ଖାଉଛ ଜାଣିନ ନା?
ସୁଜା କୁଟୁମ୍ବ।
ଚଣା ମସଲା। ଦେନ୍ ଆମେ ତିନି ଜଣ, ହଁ, ଆମେ ତିନି ଜଣ ଖାଉଛୁ ଏଇଟା। ମୁଁ କାଠିଟାକୁ ଚୋବେଇ ଚୋବେଇ ଅଧା ଖାଇସାରିଲି। इसको यहाँ से हिंदी कर।
କିନ୍ତୁ ତରଭୁଜ ଖାଇପାରୁନି।
ଥିବେ ପଛପଟେ କଳି ହଉଛନ୍ତି।
ତମେ ଛଡେଇବ।
ଛୁଆଦିନେ ଗୋଟେ ସ୍ୱପ୍ନ, ନନ୍ଦନକାନନ ଯିବି।
ବାଘ ଭାଲୁ ଦେଖିବି।
ମୁଁ ଯୋଉ ସବୁ ଫାଷ୍ଟ ଟାଇମ୍ ୟାକୁ କାନ୍ଦି କାନ୍ଦି କହି ଜାଣି ଦେଇଥିଲା।
ଯୋଉଟା କି ଆମେ ଏଇନା ଖାଲି ଖାଇକିନା ଯିବା।
ତରଭୁଜ ଖାଇ।
ନନ୍ଦନକାନନ।
କଣ ଆଉ କରିବା, ଏଇ ତ ଜୀବନ ଆଉ।
ମଳୟ ପବନ ବୋହି ଯାଉଛି, ଖାଲି ଆମେ ବଇଛୁ ଉପରେ ଆଉ।
ମରି ଯାଉଛି ଘନ ଘନ।
ତମର ଯୋଉ ମନ ଖାଲି ତ କନ କନ।
ଖାଲି କନ କନ।
ପବନ ଖାଲି ବହୁଛି ଘନ ଘନ।
ହଉ, ଖାଇସାର, ତମର ପୁଣି ବାହାରିବା କେତେ ଟାଇମ୍।
ଏଇଠୁ ଟ୍ରେନରେ ପୁଣି ଯିବା, ଷ୍ଟେସନ ଗାଡ଼ି ରଖିଦେବା, ଟ୍ରେନରେ ଯିବା।
ହଁ, ଖାଇବା ଆମର ଏଇଠୁ ସରିଗଲା, ବର୍ତ୍ତମାନ ବାହାରିବୁ, ଆଗମନ କରିବୁ। ତମର ସରୁନି?
ଏମାନେ ଯେତେବେଳେ ଷ୍ଟାର୍ଟିଂରେ କରିଥିଲେ,
ଏକର ସରୁନି, ଫାଷ୍ଟ କ୍ଲାସ କେତେବେଳେ?
ଏ ଭାଇ,
ମୁଁ ଖାଇପାରୁନି, ଧୀରେ ଧୀରେ
ଷ୍ଟାର୍ଟିଂରେ ଯୋଉ
ଭଲ ଲାଗୁଛି ପ୍ରସାଦ?
ଖାଉଛି।
ଭଲ ଲାଗୁଛି ନା? मेरे को नहीं खाना ये वाला। मेरा दिल ଆମ ବ୍ଲାକ୍ ବିୟୁଟି, ରେଡ୍ ବିୟୁଟି ପୁରା ଅଲଗା ପ୍ରକାର। ତାକୁ ବି ଗଦା ହେଇଛି, ତାଙ୍କ ଉପରେ ଜିନିଷ ଗଦା ହେଇଛି।
ତମେ ଟିକେ ସମ୍ଭାଳି ନେଇଥିଲ, ତମକୁ ଏଇନେ ଟିକେ ରେଷ୍ଟ ଦିଆହେଇଛି।
ସମା କାଠେଇ ଯାଅ। ନାଇଁ, ତମ ଘରେ ବହୁତ ଶୋଇଲ, ଉଠିଲ, ବସିଲ, ବର୍ତ୍ତମାନ ତମକୁ ଦବଡ଼ା ହବ।
ରହ ଟିକେ, ତୋ ପାଇଁ ବି ଖାଇବାଟା ହଉଛି। ତାକୁ ତ ଖାଇବା ପେଟେ କେମିତି ଦିଆହେଇଛି। ଆଉ ଟିକେ ବାଟ ଗଲେ ତତେ ଖାଇବାକୁ ଦବା।
ଏ କାଳୁ, ଏ କାଳୁ ରେ। ଆମର ଖାଇବା ପିଇବା ସରିଗଲା, ଏନେ ବାହାରିଲୁ ଡେଷ୍ଟିନେସନ ଆଗରେ ଆଗରେ।